तो नमस्कार, अनंत अनारी आर्कोलॉजी म्यूजियम का आपका हार्दिक स्वागत है।
ଦେଖନ୍ତୁ, ସେମାନେ କେମିତି ଚା ସବୁ ବିକୁଥିଲେ ସେଇ ଟାଇମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦେଖନ୍ତୁ, ସେମାନେ କହିଲେ ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ମୋଦୀଙ୍କ ଘର, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ। ଆଉ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ହରପ୍ପା ମହେଞ୍ଜୋଦାରୋ ତାଙ୍କର ସବୁ ସଭ୍ୟତାରେ। ଆଉ ସେ ଦୋକାନ ବାଲା ଭାଇଙ୍କୁ ପଚାରିଲି ଯେ ସେମାନେ କହିଲେ ଏଇଟା ହେଉଛି ତାଙ୍କର ଚା ଦୋକାନଟା। ଦେଖନ୍ତୁ, ଏଇଟା ହେଉଛି ଆମର ମୋଦିଜୀଙ୍କର ଚା ଦୋକାନ। ଏବେ ମୁଁ ୱେଟ୍ କରୁଛି, ମୋର ଟ୍ରେନ୍ଟା ଆଇବା 10ଟା 15ରୁ ଛାଡ଼ବା ଟ୍ରେନ୍ଟା, ଆଉ ସେଠି ପହଞ୍ଚିବା 1ଟାରେ, ଆଉ ସେପଟୁ ପୁଣି ଆଇବା ଟ୍ରେନ୍ 17ଟାରେ। ଏଇଟା ହେଉଛି ଅହମ୍ମଦାବାଦ ରେଲୱେ ଷ୍ଟେସନର କିଛି ଦୃଶ୍ୟ, ଏମିତି ଦେଖାଯାଉଛି। ନର୍ମାଲ ଷ୍ଟେସନଟା ଅଛି, କିନ୍ତୁ ତିଆରି ହେଉଛି। ଏଇ ଷ୍ଟେସନରେ ପ୍ରାୟ 95% ଲୋକ ସବୁ ଓହ୍ଲେଇ ଗଲେ, ଆଉ ଆଗପଟେ ଆଉ ଦୁଇଟା ମାତ୍ର ଷ୍ଟେସନ ଅଛି। ଏଇ ଷ୍ଟେସନକୁ ଆସିବା ପାଇଁ କେବଳ ଏଇ ଟ୍ରେନ୍ଟା ଅଛି, ଆଉ ଏଇଟା ସନ୍ଧ୍ୟା 5ଟା ପାଇଁ ଏଇଟା ପାଇଁ ଅହମ୍ମଦାବାଦକୁ ଯିବ। ଦେଖନ୍ତୁ, ଏଇଟା ଲେଖା ହେଇଛି ଭାଟନଗର ରେଲୱେ ଷ୍ଟେସନ। ମୋତେ ବର୍ତ୍ତମାନ ଏଇ ଜାଗାରେ କିଛି ଖାଇବା ପାଇଁ ପଡ଼ବା, ଆଉ ମୋତେ ବହୁତ ଭୋକ ଲାଗୁଛି, ଆଉ ଖରା କିନ୍ତୁ ବହୁତ ଜୋର ଖରା ଏଇ ଜାଗାରେ। ये भैया नरेंद्र मोदी का ये स्टेशन है। अच्छा। ବର୍ତ୍ତମାନ ମୁଇଁ ଠିଆ ହେଇଛି ଆମର ଭାଟନଗର ରେଲୱେ ଷ୍ଟେସନରେ, ଯେନ୍ ଜାଗାରେ ମୋଦିଜୀ ଚା ବିକୁଥିଲେ ତାଙ୍କ ଛୁଆ ବେଳ ଟାଇମ୍ରେ, ଆଉ ସେଇ ଷ୍ଟେସନରେ ଅଛି। ଆଉ ସେ ଦୋକାନ ବାଲା ଭାଇଙ୍କୁ ପଚାରିଲି ଯେ ସେମାନେ କହିଲେ ଏଇଟା ହେଉଛି ତାଙ୍କର ଚା ଦୋକାନଟା। ଦେଖନ୍ତୁ, ଏଇଟା ହେଉଛି ଆମର ମୋଦିଜୀଙ୍କର ଚା ଦୋକାନ। ଆଉ ଏଇଟାକୁ ଟିକେ ମୋଡ଼ିଫାଇ କରିଛନ୍ତି ବୋଲି କହିଲେ, କିନ୍ତୁ ଏଠି ଯେଉଁ ଲୁହା ସବୁ ବ୍ୟବହାର ହେଇଛି, ଭିତରେ ଯେଉଁ ଲୁହା ଗୁଡ଼ା ଅଛି, ସେଗୁଡ଼ା ସବୁ ସେଇ ଟାଇମ୍ର ଲୁହା ବୋଲି କହିଲେ। ଦେଖନ୍ତୁ, କିଛି ପୁରୁଣା ପୁରୁଣା ସବୁ କାଠ ସବୁ ଅଛି, ଆଉ ସେଇଗୁଡ଼ା ସେଇ ଟାଇମ୍ର ଲୁହା ବୋଲି ସେମାନେ କହୁଥିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋଦିଜୀଙ୍କର ଚା ଦୋକାନ। ଏଇଟା ଆଗରୁ ସେପଟେ ଥିଲା, କିନ୍ତୁ ବର୍ତ୍ତମାନ ଏଇଠି ରଖିଛନ୍ତି। ଆଉ ମୁଁ ଟିକେ ଛୁଇଁ ଦିଏ। ଏଇ ଚା ଦୋକାନ ଗୁଜୁରାଟର ଷ୍ଟେଟ୍ ମିନିଷ୍ଟର, ଟୁରିଜିମ୍ ମିନିଷ୍ଟର, ଯେଉଁମାନେ କି ଇଚ୍ଛା ପ୍ରକାଶ କଲେ କି ଏଇଠି ତାଙ୍କର ଚା ଦୋକାନଟାକୁ ରଖିବେ। ଆଉ ଦେଖନ୍ତୁ, ଏଇଟା ଭାଟନଗର ରେଲୱେ ଷ୍ଟେସନ ତାଙ୍କ ଚା ଦୋକାନଟା ଅଛି। ଆଉ ଦେଖନ୍ତୁ, ସେଇ ଟାଇମ୍ର ସବୁ ଲୁହା ସବୁ କୁତୁରି ଗଲାଣି ଅଲରେଡ଼ି, ସବୁ ଲୁହା ସବୁ କୁତୁରି ଗଲାଣି ଅଲରେଡ଼ି। ଆଉ ଭିତରଟା ବର୍ତ୍ତମାନ ବନ୍ଦ ଅଛି। ଏଇ ଷ୍ଟେସନରେ ନରେନ୍ଦ୍ର ମୋଦୀ ଯେତେବେଳେ ଛୁଆ ଥିଲେ, ସେଇ ଟାଇମ୍ରେ ଚାଏ ଚାଏ ବୋଲି ବିକୁଥିଲେ, ଆଉ ମିତ୍ର ମିତ୍ର ବୋଲି ଏମିତି ସବୁ କହୁଥିଲେ ସେଇ ଟାଇମ୍ରେ। ଦେଖନ୍ତୁ, ଲେଖା ହେଇଛି ଭାଟନଗର ରେଲୱେ ଷ୍ଟେସନ। ଆଉ ଏଇ ଜାଗାଟା ମାନେ ଐତିହାସିକ ଜାଗା ୱାନ୍ ଟାଇପ୍ ଅଫ୍। ଆମ ଭାରତର ପ୍ରଧାନମନ୍ତ୍ରୀ ଯେହେତୁ ଏଇଠି ଚା ବିକୁଥିଲେ। ଆଉ ଏଇଟା ବହୁତ ଛୋଟିଆ ଷ୍ଟେସନଟା, ଏଠି ଓନ୍ଲି ଗୋଟେ ପ୍ଲାଟଫର୍ମ ଅଛି, ଆଉ ସେପଟେ ଆଉ ଗୋଟେ ଟ୍ରେନ୍ ଲାଇନ୍ ଅଛି। ମେ ବି ସେଇ ସାଇଡ଼୍ରେ ଟ୍ରେନ୍ ରହୁଥିବ, କିନ୍ତୁ କହିପାରିବିନି। କିନ୍ତୁ ଏଇଟା ବହୁତ ଛୋଟିଆ ଷ୍ଟେସନଟା। ଦେଖନ୍ତୁ, ନରେନ୍ଦ୍ର ମୋଦୀଙ୍କର ପର୍ସନାଲ୍ ଲାଇଫ୍ଟା ମୁଁ ବହୁତ ଇନ୍ସପାୟାର ହେଇଛି, କାରଣ ଜଣେ ଚା ବିକିରି ପ୍ରଧାନମନ୍ତ୍ରୀ ହେଇଛି କଷ୍ଟରେ, ନିଜର ବଳରେ, ନା ବାପାର ଦମରେ, ନା ମାଆର ଦମରେ, ନା ତାଙ୍କର ଗ୍ରାଣ୍ଡଫାଦର ଦମରେ। କିନ୍ତୁ ଆଜିକାଲି ଯେଉଁ ଆମ ରାଜନେତା ସବୁ ଅଛନ୍ତି, ବାପା ମୁଖ୍ୟମନ୍ତ୍ରୀ, ପୁଅ ମୁଖ୍ୟମନ୍ତ୍ରୀ, ବାପା MLA, ପୁଅ MLA, ଏଇପରି ସବୁ ଧଣା ଲଗେଇଛନ୍ତି। ଏଇଟା ହେଉଛି ଷ୍ଟେସନର ବାହାର ସାଇଡ଼ଟା। ଆଉ ଏଇ ଜାଗାରେ ଦେଖନ୍ତୁ, ଗୋଟେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ଆଗରେ ଗୋଟେ ଚାର କେଟଲି ଅଛି। ଦେଖନ୍ତୁ, ଏଇଟା ହେଉଛି ଗାର୍ଡ଼େନ୍, ଆଉ ଗାର୍ଡ଼େନ୍ ଭିତରେ ଗୋଟେ ଚାର କେଟଲି ଅଛି, ଯେଉଁଟାକି ଏଠି ଦର୍ଶାଉଛି କି ଏଠି ଆମର ଏଇ ଗୁଜୁରାଟର ଟୁରିଜିମ୍ ମିନିଷ୍ଟର ମାନେ କେତେ ସମ୍ମାନ ସହିତ ଗୋଟେ ଚା କେଟଲି ରଖିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବଳିଦାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବ୍ୟକ୍ତିତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏମାନେ ଚା ବିକ୍ରି କେମିତି ପ୍ରଧାନମନ୍ତ୍ରୀ ହେଇଥିଲେ ତାର ଗୋଟେ ସିମ୍ବଲ ସବୁ ଦେଇଛନ୍ତି। ଦେଖନ୍ତୁ, ପଛପଟେ ଚା କେଟଲି ଅଛି, ଆଉ ସେଇ ଟାଇମ୍ରେ ନରେନ୍ଦ୍ର ମୋଦୀ କହୁଥିବେ ମିତ୍ର ଚାय ପିଜିଏ, ଏମିତି ସବୁ କହୁଥିବେ ସେଇ ଟାଇମ୍ରେ, ଛୋଟ ଥିଲା ଟାଇମ୍ରେ।
मित्रों, मेरे परिवार में 7 पीढ़ी में राजनीति का र भी मालूम नहीं है। मेरे परिवार में कोई राजनीति क्या होती कुछ पता नहीं मेरे परिवार में। और मेरा बैकग्राउंड भी बिल्कुल सामान्य गरीब परिवार का है। आप में से बहुत कम लोगों को मालूम होगा, मैंने पहली बार अभी 2 दिन पहले दिल्ली में आया था तो पहली बार अपने मुंह से मैं बोला था, मित्रों मैं बचपन में रेल के डिब्बे में चाय बेचता था।
ଏମିତି କିଛି ଖାଇବା ପାଇଁ ଦିଆହେଇଛି। ଏଇଟା ଆମର ଚପାତି ଆଉ ମାଉଁସ ଝୋଳ। ଏଇ ଝୁପଡ଼ି ହୋଟେଲରେ ଖାଇଲି, ଜୀବନ ବଞ୍ଚିଗଲା ବୋଇଲେ। ସକାଳୁ ବୋଧେ ଭୋକ ଲାଗିଲା, ଆଉ ଚପାତି ଦେଲେ ଆଉ ମାଉଁସ ଦେଲେ।
ବୋଇଲେ ମୋଠୁ ନେଲେ 100 ଟଙ୍କା ନେଲେ ମାତ୍ର। ଏଇଟା ହେଉଛି ମୋଦିଜୀଙ୍କର ଗାଁ, ୱାନ୍ ଟାଇପ୍ ଅଫ୍ ଛୋଟିଆ ଗାଁଟେ, ଟିକେ ବର୍ତ୍ତମାନ ଟାଉନ୍ ହେଇଯାଇଛି। ଆଉ ଏଇଠି ସବୁ କିଲା କିଲା ସବୁ ଅଛି, ମାନେ ଯେମିତିକି ଆମର ଦୁର୍ଗ ଟାଇପ୍ର ଅଛି। ଆଉ ସେ ଭିତରେ ପଶିକି ସବୁ ଯିବା ପାଇଁ ପଡ଼ବା। ଆଉ ଏଇଠି ଆମର ମୋଦିଜୀଙ୍କର ହାଇସ୍କୁଲଟା ଅଛି, ଯେଉଁ ଜାଗାରେ ମୋଦିଜୀ ଛୁଆ ଥିଲାବେଳେ ସେମାନେ ପାଠ ପଢ଼ୁଥିଲେ। ଦେଖନ୍ତୁ, ଏଇଟା ହେଉଛି ପୁରାତନ ସଭ୍ୟତା ପରି ଲାଗୁଛି ୱାନ୍ ଟାଇପ୍ ଅଫ୍। ଆଉ ଏଇଠି ଆମର ବହୁତ କିଛି ସିଭିଲାଇଜେସନ୍ ହେଇଥିଲା, ଯାହାଫଳରେ ଏଇଟା ଲାଷ୍ଟ ସିଭିଲାଇଜେସନ୍। ବର୍ତ୍ତମାନ ଆମେ ଅଛୁ ଏଇଠି। ଦେଖନ୍ତୁ, ଏଠି ସବୁ ଗନ୍ ଫନ୍ ସବୁ ଅଛି, ତୋପ ସବୁ। ଦେଖନ୍ତୁ, ଏଇଟା ହେଉଛି ସେ ସ୍କୁଲଟା, ଯେଉଁ ସ୍କୁଲରେ ନରେନ୍ଦ୍ର ମୋଦୀ ପଢ଼ୁଥିଲେ। ବର୍ତ୍ତମାନ ଏଇଟା ବନ୍ଦ ଅଛି, କାରଣ ବର୍ତ୍ତମାନ ଛୁଟି ଅଛି ତ ଏଇଠି। ଆଉ ଦେଖନ୍ତୁ, ଏଇଟା ତାଙ୍କ ସ୍କୁଲଟା। ଏଇଠି ସେମାନେ ସାନ ଥିଲାବେଳେ ପଢ଼ୁଥିଲେ। ବର୍ତ୍ତମାନ ୟାକୁ ଟିକେ ମଡ଼ର୍ଣ୍ଣାଇଜ୍ କରିଛନ୍ତି, କିନ୍ତୁ ଏଇଟା ହେଉଛି ତାଙ୍କ ସ୍କୁଲଟା। ଏଇଟା ହେଉଛି ଛକଟା, ଛକର ସାମ୍ନା ଏଇଟା ହେଉଛି ସ୍କୁଲଟା। ଦେଖନ୍ତୁ, ଏଇଟା ହେଉଛି ସ୍କୁଲଟା। ଆଉ ମୋତେ ଆଗକୁ ଯିବା ପାଇଁ ପଡ଼ବା। ଏ ହେଉଛି ଗଳି ତାଙ୍କର। ଦେଖନ୍ତୁ, ଏମିତି ସବୁ ଗଳି ଥିଲା ସେଇ ଟାଇମ୍ରେ। ଆଉ ଏଇ ଜାଗାରେ ଆମର ଛୋଟିଆ ମୋଦୀ, ଛୁଆ ମୋଦୀ, ଏଇ ଜାଗାରେ ଆମ ଛୁଆ ମୋଦୀ ଏଇଠି ଖେଳା ବୁଲା ସବୁ କରୁଥିଲେ। ଆଉ ଏଇଠି ସବୁ ବଡ଼ ହେଇଛନ୍ତି ସେମାନେ। ଦେଖନ୍ତୁ, ଏମିତି କିଛି ଟାଉନ୍ ଅଛି। ଆଉ ମୁଇଁ ପଚାରି ପଚାରି ବର୍ତ୍ତମାନ ଯାଉଛେଁ। ଏଠି ମୁଇଁ ପଚାରିଲି, ମୋଦୀ ଘର कहाँ पे है? बोले, कौन सा मोदी बोल रहे ସେମାନେ। ମୁଇଁ କହିଲି ପିଏମ୍ ମୋଦୀ। ଆଚ୍ଛା, ପିଏମ୍ ମୋଦୀ ତ ଆଗେ ବୋଲେ। ବର୍ତ୍ତମାନ ମୁଇଁ ବଇ ବଇ ଥକି ଗଲିଣି। ଆଉ ଏଠି ପଚାରୁଛେ, ନରେନ୍ଦ୍ର ମୋଦୀ ଘର कहाँ पे, ମୋଦୀ जी ଘର कहाँ पे? ବୋଇଲେ ଏଠି କେତେଟା ମୋଦୀ ଅଛନ୍ତି? ବହୁତ ମୋଦୀ ଅଛନ୍ତି। ନରେନ୍ଦ୍ର ମୋଦୀ, ଲଳିତ ମୋଦୀ, ଏଇଟା ରାମ ମୋଦୀ, ଶ୍ୟାମ ମୋଦୀ, ଏମିତି ଅଛନ୍ତି। ମୁଇଁ କହିଲି ପ୍ରଧାନମନ୍ତ୍ରୀ ମୋଦୀ, ମୋର ସେ ଆଗେ ପଟେ ଅଛି ବୋଇଲେ। ଆଉ ଏଇଟା ଗୋଟେ ମ୍ୟୁଜିୟମ୍ ଅଛି, ଦେଖନ୍ତୁ। ଆଉ ଏଇଟା ଗୋଟେ ଆମର ବଡ଼ ଝିଲ ଅଛି, ଝିଲ କହିଲେ ଗୋଟେ ହ୍ରଦ ଅଛି। ଏଇଠି 50 ଟଙ୍କାର ଟିକେଟ୍ ଗୋଟେ କଟା ହେଲା। ଆଉ ଏଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର ଅଛି। ଆଉ ଫାଷ୍ଟ ଦେଖିଦେବା ଏଇଟା। ଭାଟନଗର କହିଲେ ଯେନ୍ ଜାଗାରେ ଆମର ମୋଦୀ ଜନ୍ମ ହୋଇছে, ତାଙ୍କର ଇତିହାସ ସବୁ ଜାଣିହେବ। ବର୍ତ୍ତମାନ ମୁଇଁ 50 ଟଙ୍କା ଦେଲି ଯେ ମୋ ଲାଗି ପୁରା ବଢ଼ିଆ ଟିଭି ଚଲେଇଛନ୍ତି। ଆଉ ଏକଲା ମୁଇଁ ଦେଖୁଛେ। ଦେଖନ୍ତୁ, ଏଇଟା ଏକଲା ଦେଖୁଛେ।
For various
ଆମର ଗୋଟେ ଆମର ଭାଟନଗର, ଯେଉଁଟାକି ଆମର ନରେନ୍ଦ୍ର ମୋଦୀ ଯେଉଁ ଜାଗାରେ ଜନ୍ମ ହୋଇଥିଲେ, ସେଇଟା କେମିତି ସୃଷ୍ଟି ହେଲା, ତାର ଇତିହାସ କ'ଣ ଥିଲା, ସବୁ ବତାଉଛି ଏଇଠି।
Vadnagar, Vruddhnagar in Kaliyug. Apart from the come dwell into the journey of Vadnagar's evolution.
आप कहाँ से हो?
Odisha.
नीचे देखना है और रोटेट करनी है आपकी अपनी जो चेयर है ना,
हाँ।
रोटेट करनी है। Rotate your chair sir.
Okay, ଓହୋ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ 3D ପରି ଲାଗୁଛି ମୋତେ, ମାନେ ମୁଁ ବହୁତ ଉଚ୍ଚା ଜାଗାରେ ଅଛି ଗୋଟେ। ଓ, ଏଟା ସେ ଆପଲ୍ ଟିଭି ପରି ଲାଗୁଛି ମୋତେ। ହୁଁ ହୁଁ ଓହୋ, ଏ ମୋ ହାତ ଦେଖାଯାଉଛି, ମୋ ହାତ ଦେଖାଯାଉଛି। ଏଇଟା ଆପଲ୍ ଟିଭି ଟାଇପ୍ର। ହଁ, ୱାଓ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ଗୋଟେ ଆମର ସ୍ମାରକ, ଯେଉଁଟା କୁହାଯାଏ କି ମ୍ୟୁଜିୟମ୍ ରଖାହେଇଛି ତାଙ୍କର। ଆଉ ଦେଖନ୍ତୁ, ସେମାନେ କେମିତି ଚା ସବୁ ବିକୁଥିଲେ ସେଇ ଟାଇମ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଖନ୍ତୁ, ଚା ସବୁ ବିକୁଥିଲେ, କେଟଲି ଚା ବିକୁଥିଲେ। ଆଉ ଏଇଟା ତାଙ୍କ ଚା ଦୋକାନ ଥିଲା, ଯେମିତିକି ସେ ରେଲୱେ ଷ୍ଟେସନ ଚା ଦୋକାନ ଅଛି। ଆଉ ଦେଖନ୍ତୁ, ଲେଖା ହେଇଛି ଏଠି ସେମାନେ ଆର୍ଏସ୍ଏସ୍ରେ କାମ କରୁଥିଲେ ବହୁତ। ତାଙ୍କର ଜନ୍ମ ହୋଇଥିଲା, ତାଙ୍କର ଜନ୍ମ ଥିଲା 17 ସେପ୍ଟେମ୍ବର 1950 ମସିହାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଇ ମାଟିରେ ଜନ୍ମ ହୋଇଥିଲେ। ଆଉ ଲେଖା ହେଇଛି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଥିଲା, ସେଇ ଟାଇମ୍ରେ ସେମାନେ ଭାରତୀୟ ଯବାନମାନଙ୍କୁ ଚା ସବୁ ପିଆଉଥିଲେ ଆମର ନରେନ୍ଦ୍ର ମୋଦୀ। ଏଇଠି ତାଙ୍କର ଚଲା ହେଲା ଆମର ଯେଉଁ ପ୍ରୋଜେକ୍ଟର, ଦେଖନ୍ତୁ, ପ୍ରୋଜେକ୍ଟର ଦେଖାହେଉଛି, ଚଲା ହେଲା ପ୍ରୋଜେକ୍ଟରଟା। ଆଉ ସେପଟେ ସବୁ ମାନେ ଇତିହାସ ସବୁ ଲେଖା ହେଇଛି, କେମିତି କ'ଣ ହେଉଥିଲା ସବୁ।
मोदी जो पढ़ाई की थी ना, वही स्कूल है वहाँ पर।
हाँ।
अभी तो मॉडर्न स्कूल
बन गया है।
मॉडर्न बना वो साइड में है, लेकिन जो उसके जो स्कूल था ना, वो वही का वही है। लेकिन जो आपने जो कहा था ना कि नरेंद्र मोदी का घर तो बिक चुका है, वहाँ पर नहीं रहते।
नहीं, फिर भी देखना पड़ेगा, बचपन से कहाँ रहते थे वहाँ।
तो कोई बात नहीं, अगर आप आगे चल जाना, पूछना, वो बता देंगे।
ओके भाई, thank you. है यहाँ बोलते थे मगरमच्छ पकड़े थे नरेंद्र मोदी बचपन में।
वो यहाँ पे पकड़ा भी था और यहाँ रखा भी हुआ था, लेकिन ये ना ये नया टावर है, पुराना वो था इसमें रखा है।
अच्छा।
और ये जो नया बना तो गांधीनगर ले गए।
ନରେନ୍ଦ୍ର ମୋଦୀ ଆମର ଗୋଟେ ଏଇ ଯେଉଁ ବାଟନଗର ଅଛି, ଏଇଟା ଗୋଟେ ବହୁତ ପୌରାଣିକ ମାନେ ଇତିହାସ ଜାଗାଟା ଗୋଟେ। ଏଠି କୁହାଯାଏ ସାତଟା ମାନେ ଗେଟ୍ ଥିଲା।
ସାତଟା ଦରବାଜା, ଯେଉଁ ଦରବାଜାରେ କି ବା ଲୋକମାନେ ପଶିକି ଆସୁଥିଲେ। ଯଦି ସବୁ ଦରବାଜା ବନ୍ଦ ହେଇଯାଏ, ହେଲେ ବାଟନଗର ସହରକୁ କେହି ପଶି ପାରିବେ ନାହିଁ। ଆଉ ମୁଁ ଯେଉଁ ଗେଟ୍ରେ ଆଇଲି, ବଡ଼ ଗେଟ୍ରେ, ସେଟା ଗୋଟେ ଦରବାଜା ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଝିଲି ଗୋଟେ, ୱାନ୍ ଟାଇପ୍ ଅଫ୍ ହ୍ରଦ। ଆଉ ୟାର ନାଁ ହେଉଛି ଶର୍ମିଷ୍ଠା ହ୍ରଦ। ଆଉ କୁହାଯାଏ ଏଇ ହ୍ରଦରେ ନରେନ୍ଦ୍ର ମୋଦୀ ଛୋଟ ଥିଲାବେଳେ ଗୋଟେ ମଗର ମାଛ ଏଇଠି ଧରିଥିଲେ ନରେନ୍ଦ୍ର ମୋଦୀ ଛୋଟ ଥିଲାବେଳେ। ଦେଖନ୍ତୁ, ଏଇଟା 4000 ବର୍ଷରୁ ଉପରେ ହେବ ଏଇ ହ୍ରଦକୁ, ଆଉ ଆଜି ବି ସେମିତି ଅଛି। ଏଇଟା ଗୋଟେ ମ୍ୟୁଜିୟମ୍ ଉପରେ ମୁଁ ଯାଇକି ଦେଖି ଆସିଲି ଆଉ ମୋତେ ବହୁତ ହି ଭଲ ଲାଗିଲା, କେତେ ସୁନ୍ଦର ଲାଗିଲା ମୋତେ। ଏବେ ଟାଇମ୍ ହେଉଛି ନରେନ୍ଦ୍ର ମୋଦୀ ଘର ଦେଖିବା ପାଇଁ, ଯେଉଁ ଘରେ ସେମାନେ ରହୁଥିଲେ। ଏଠି ଲୋକମାନେ କହୁଛନ୍ତି କି ସେଇ ଘରଟାକୁ ସେମାନେ ବିକ୍ରି କରିଦେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଜନ୍ମସ୍ଥାନ ଯେଉଁ ଥିଲା ସେଇ ଘରଟା ହିଁ ଥିଲା। ଆଉ ତାଙ୍କର ଗୋଟେ ସ୍କୁଲ ଅଛି ପାଖରେ ବୋଲି ସବୁ କହୁଛନ୍ତି। ଆଉ ମୋତେ ଯିବା ପାଇଁ ଟିକେ ପଡ଼ବା। ମୁଁ ଖାଲି ପଚାରି ପଚାରି ସବୁ ବୁଲୁଛେ, କାହିଁ ଗଲା ମୋଦୀ ଏ ଘର, ମୋଦିଜୀ ଘର। ଆଉ ଲୋକମାନେ ସବୁ କହୁଛନ୍ତି ଏପଟେ ଯାଅ, ସେପଟେ ଯାଅ, କିନ୍ତୁ ସେଇ ଠିକ୍ ରାସ୍ତା ସବୁ ବତାଉଛନ୍ତି। ଆଉ ମାନେ ଯିବା ପାଇଁ ପଡ଼ବା। ମୁଁ ଚାଲି ଚାଲି ଆସିଲି ଅଧା ବାଟକୁ, ଆଉ ଏଇଠି ଦୋକାନଟା ଅଛି, ପାନ ଦୋକାନଟେ। ଏଇଠୁ କିଛି ବିସ୍କୁଟ୍ କିଣିଲି ଆଉ ପଚାରିଲି ମୋଦୀଙ୍କ ଘର ବୋଇଲା ବେଳେ ସେମାନେ କହିଲେ ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ମୋଦୀଙ୍କ ଘର। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ ଆଉ ପ୍ରଧାନମନ୍ତ୍ରୀ ନଥିଲେ, ସେଇ ଟାଇମ୍ରେ ଏଇ ଘରଟା ସେ ରହୁଥିଲେ। ଆଉ ତାଇ ଘରକୁ ସେମାନେ ବିକ୍ରି ସବୁ କରିଦେଇଛନ୍ତି। ଏଇ ଘରକୁ ସେମାନେ ବିକ୍ରି କରିଛନ୍ତି ଆଉ ଏଠି ଅନ୍ୟ ଜଣେ ଲୋକ ସବୁ ରହୁଛନ୍ତି। ଆଉ ମୋର ସ୍ୱପ୍ନ ଥିଲା କି ମୁଁ ଦେଖି ଆସିବାର ଥିଲା ପ୍ରଧାନମନ୍ତ୍ରୀ ଘର। ପ୍ରଧାନମନ୍ତ୍ରୀ ଘର ଦେଖିଦେଲି, ଯେଉଁ ଘରେ ପ୍ରଧାନମନ୍ତ୍ରୀ ରହୁଥିଲେ ଛୋଟିଆ ବେଳୁ। ଆଉ ଏଇଟା ତାଙ୍କର ଗାଁ କିଛି ଏମିତି ଅଛି, ଆଉ ସେମିତି କିଛି ସାହି ସବୁ ବସ୍ତି ସବୁ ଅଛି। ଆଉ ଏଇ ଘର ତାଙ୍କର ଘର। ମୋଦୀଙ୍କର ଘର ଦେଖିଲି, ମନଟା ବହୁତ ଖୁସି ଲାଗିଲା, ଯେଉଁ ଘରେ ମୋଦି ରହୁଥିଲେ। ଆଉ ବର୍ତ୍ତମାନ ମୁଁ ଦେଖିଯାଉଛି ଆମର ଗୋଟେ ମ୍ୟୁଜିୟମ୍ ଅଛି ସେପଟେ, ଆଗ ପଟେ ମ୍ୟୁଜିୟମ୍ ଅଛି। ଆଉ ମ୍ୟୁଜିୟମ୍ରେ ଆମର ଏଠିକାର ଯେଉଁ ସଭ୍ୟତା ଯେଉଁ ସୃଷ୍ଟି ହେଇଥିଲା, ସେଇଟା ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଅଛି ବାଟନଗର, ଯେଉଁଟାକି ବାଟନଗର ସବୁ ବଡ଼ ବଡ଼ ଦୁର୍ଗ ଥିଲା, ଚାରିଆଡ଼େ ସବୁ ପାଚେରୀ ଥିଲା, ଏମିତି ସାତଟା ସବୁ ଗେଟ୍ ଥିଲା। ଆଉ ଏଇ ଗେଟ୍କୁ ସେତେବେଳେ ବନ୍ଦ କରାହେଉଥିଲା, ଯେତେବେଳେ ଶତ୍ରୁ ଆକ୍ରମଣ ହେଉଥିଲା ସେତେବେଳେ ଏଇ ଗେଟ୍କୁ ବନ୍ଦ କରାହେଉଥିଲା। ଏଇ ଗେଟ୍ ବନ୍ଦ ହେଲା ମାନେ କେହି ଆସିପାରିବେ ନାହିଁ। ଆଉ ଦେଖନ୍ତୁ, ଆଜି ବି ସେଇ ଦୁର୍ଗ ଗୁଡ଼ା ଅଛି ସବୁ, ହଜାର ହଜାର ବର୍ଷ ପୂର୍ବ ଦୁର୍ଗ ସବୁ। ଆପଣମାନେ ଛୋଟବେଳେ ବହିରେ ପଢ଼ିଥିବେ ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା, ସେଇ ଟାଇପ୍ର ଏଠି ଗୋଟେ ସଭ୍ୟତା ଥିଲା ଆଗରୁ, ଯାହାକି ନଷ୍ଟ ହେଇକିରି ତାକୁ ପୁଣି ଆଉ ଥରେ ତିଆରି କରାହେଇଛି ଏବଂ ସେଇ ସଭ୍ୟତାକୁ ଏଇଠି ଦର୍ଶା ହେଇଛି ସବୁ। ଏଇଟା ଗୋଟେ ମ୍ୟୁଜିୟମ୍। ଆଉ ଏଠି ଆମର ଯେମିତି ସଭ୍ୟ ଥିଲା, ସେଇ ଟାଇପ୍ର ଗୁଜୁରାଟ ଢୋଲାଭିରା ସହର, ଯେଉଁଟାକି ଅଛି ଆମର କଚ୍ଛ ଜିଲ୍ଲାରେ, ସେଇଠି ଗୋଟେ ମଧ୍ୟ ସଭ୍ୟ ଥିଲା। ଆଉ ସେଇ ସଭ୍ୟତା ଗୁଡ଼ା ସବୁ ବୁଡ଼ିଗଲାଣି, ତାକୁ ମାଟିରୁ ଖୋଳାଇକିରି ଏଇଠି ସବୁ ଆମେ ପୁରାତନ ସବୁ ସଭ୍ୟତା ଦେଖିପାରବା। ଆଉ ମୁଇଁ ବହୁତ ଖୁସି ଏଠି ଆସିକିରି। ନରେନ୍ଦ୍ର ମୋଦୀ ଘର ଦେଖି ସାରିଲା ପରେ ବର୍ତ୍ତମାନ ମୁଁ ଏଇଟାକୁ ଦେଖୁଛେ, ଟିକେଟ୍ କାଉଣ୍ଟର। ଏଇ ଭିତରେ ମୋ ନାଁ ଲେଖିଲେ, ଠିକଣା ଲେଖିଲେ, ଗାଁ ଲେଖିଲେ। ଆଉ ଏଇ ଟିକେଟ୍ କାଟା ପାଇଁ ଅଛି centre, ticket centre, ticket counter ଏଇଠି ଅଛି। ୱାଓ, କେ ଥଣ୍ଡା ଲାଗୁଛି, ଭିତରଟା ପୁରା ଥଣ୍ଡା। ଏଇଟା ଟିକେଟ୍ କାଉଣ୍ଟର।
तो नमस्कार, अनंत अनारी आर्कोलॉजी म्यूजियम का आपका हार्दिक स्वागत है। वडनगर म्यूजियम की मुलाकात लेने से पहले हम मैप के बारे में जानते हैं। तो हम यहाँ आए एडमिन ब्लॉक में खड़े। तो शुरुआत हम एक शो देखेंगे। वो शो के अंदर हम म्यूजियम के अंदर क्या देखना है, इसकी एक झलक देखेंगे। इसके बाद हम रैम से बाहर रैम द्वारा जाएंगे फर्स्ट फ्लोर इंट्रोडक्शन गैलरी, जो वडनगर का परिचय है दो शो द्वारा देखेंगे। इसके बाद लिफ्ट द्वारा जाएंगे थर्ड फ्लोर, तो दो गैलरी है, सिटी गैलरी और बिलीव गैलरी। तो सिटी गैलरी में जो 2400 वर्ष की यात्रा है वो 7 पीयर द्वारा दर्शाया जाता है, वो आपको देखना है। इसके बाद है बिलीव गैलरी। तो बिलीव गैलरी में वडनगर में अनेक धर्म रह चुके हैं। इसमें मुख्य 3 धर्म के आर्टिफैक्ट्स आपको देखने मिलेंगे, जैन धर्म, बौद्ध धर्म और हिंदू धर्म। इसके बाद हम सीढ़ी से नीचे आएंगे सेकंड फ्लोर जो है लाइफ टाइप गैलरी, जो हम फर्स्ट देखेंगे क्वार्टर गैलरी। तो क्वार्टर गैलरी में जो मिट्टी के बर्तन है 70 प्रकार के, वो आपको देखना है। इसके बाद है कॉइन गैलरी। तो कॉइन गैलरी में जो वडनगर की शुरुआत से लेके गायकवाड़ ब्रिटिश का शुरू देख के अलग अलग पेड़ का हमको सिक्के देखने मिलेंगे। इसके बाद है सेल डिपार्टमेंट। तो सेल डिपार्टमेंट में जो सेल बैंगल्स होते हैं इसके आर्टिफैक्ट्स आपको देखने मिलेंगे। लास्ट में है यूटिलिटी गैलरी। तो यूटिलिटी गैलरी में जो जीवन जरूरत वस्तु और उस समय में जो ज्वेल थे इसके रिलेटेड हम देखेंगे। इसके बाद है सीढ़ी से नीचे आएंगे फर्स्ट फ्लोर जो फ्यूचर गैलरी है। तो फ्यूचर गैलरी में हम भविष्य में क्या करेंगे इसके रिलेटेड एक्टिविटी रखी गई हो और एक्टिविटी देखने के बाद हम सीढ़ी से नीचे आएंगे ग्राउंड फ्लोर। तो ग्राउंड फ्लोर में रियल एग्जीबिशन साइट है अम्बाघाट, इसकी हम रेप्लिका देखेंगे और रेप्लिका का अनुभव करके बाद लिफ्ट द्वारा जाएंगे रियल एग्जीबिशन साइट के देखने के लिए। और समय साइड में शर्मिष्ठा लेक भी हम देख सकते हैं। और इसके बाद म्यूजियम की मुलाकात पर जाएगी और डायरेक्ट फ्लो हमारे जैसे गाइड हो गया आपको समझाएंगे। नमस्कार।
ଏଇଠି ଆମର ଭାଇ କହିଲେ ଏଇ ଜାଗାରେ ଆମର ଏଇ ଯେଉଁ ମ୍ୟାପ୍ ଅଛି, ତାଙ୍କର ଯେଉଁ ମ୍ୟୁଜିୟମ୍ର ମ୍ୟାପ୍ ଅଛି, ଆଉ ଏଇ ଯେଉଁ ଅଛି ନା 21 22 ସବୁ ଲେଖା ହେଇଛି, ଯଦି ମୁଁ ପାଦ ରଖିଦେବି ଏଠି ସେଇ ତାର ଚିତ୍ର ଦେଖେଇବ। ଦେଖନ୍ତୁ, ଏଟା ମୁଁ ରଖିଲି ପାଦ, ଆଉ ଦେଖନ୍ତୁ ଦେଖେଇଲା ସେଠି। भैया नहीं आया, ଆସିଗଲା 20 ନମ୍ବର ଆସିଗଲା। ଦେଖନ୍ତୁ, ମୋର ପାଦ ଥିଲା 20, ମୋର ପାଦ 20 ଅଛି 20 ନମ୍ବରରେ। ଦେଖନ୍ତୁ, ଆସିଗଲା 20 ନମ୍ବର। ଆଉ ବିଭିନ୍ନ 17 ନମ୍ବର, 17 ନମ୍ବର ଆସିଗଲା। ଦେଖନ୍ତୁ, 13 ନମ୍ବର, 13 ନମ୍ବର ଆସିଲା। ଦେଖନ୍ତୁ, ଏମିତି ସବୁ ବିଭିନ୍ନ ସବୁ ଆପଣମାନେ ଯେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, ଏଇଠି ସବୁ ଦେଖାଉଛି ଆଉ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଏଇ ଜାଗାରେ ଆମର ଶୋ ଚାଲିବ। ଭାଇ କହୁଛନ୍ତି ଏଇ ଜାଗାରେ ବସିକି ଶୋ ଦେଖିବା ପାଇଁ। ଆଉ ଏମିତି ଇୟରଫୋନ୍କୁ ଲଗେଇ ଦେବାର ଅଛି, 3 ମିନିଟ୍ ଶୋ ଲାଗିବ। ଓ ଆଚ୍ଛା ହେ।
5000 अवशेषों को खुद देख सकेंगे। के विकास क्रम को समझने के लिए जल व्यवस्थापन।
ଏଇ ଜାଗାରେ ବାଡ଼ନଗରର 3 ମିନିଟ୍ ଭିତରେ ଗୋଟେ କାହାଣୀ ଦେଖାଇଲେ କି ଏଇ ଜାଗା ଏମିତି ଥିଲା ବୋଲିକିରି। ଆଉ ଆଗଟା ଆଉ ଦେଖମା ହେପଟେ। ସେଠି ଆମକୁ ବୁଝେଇ ବୁଝା ସାରିଲା ପରେ ଆମକୁ ୟା ପାଇଁ ପଡ଼ିବ ରିଏଲ୍ର ମାଟି ଦେଖିବା ପାଇଁ, ଯେଉଁ ଜାଗାରେ କି ଆମର ଖନନ ହୋଇଥିଲା। ଦେଖନ୍ତୁ, ସେ ଜାଗାରେ ଖନନ ସବୁ ହେଇଥିଲା, ଯାହାକି ପୁରାତନ ସଭ୍ୟତା ସବୁ ଦେଖାଯାଉଛି। ୱାଓ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମ ନରେନ୍ଦ୍ର ମୋଦୀ ତାଙ୍କର ଜନ୍ମସ୍ଥାନ କେତେ ବଢ଼ିଆ ଖାତରା ଜିନିଷରେ କରିଛନ୍ତି। ଆଉ ଏଇଠି ପୁରାତନ ସଭ୍ୟତା ସବୁ ଦେଖିବା ପାଇଁ ସବୁ ମିଳିବ। ମୁଁ ଏଠି ଦେଖୁଛେ ଓଡ଼ିଆ ଲୋକ କିଏ ଆସିଛି ବୋଲିକି ଯେ ଓଡ଼ିଆ ଲୋକ ଗୋଟେ ପାଇବାର ନାହିଁ। କାହା ସାଙ୍ଗେ ଟିକେ କଥା ହେତି ବୋଲଛେ ବୋଲେ ଟିକେ ମିଳିବାର ନାହିଁ ଓଡ଼ିଆ ଲୋକ ଗୋଟେ ବି କେହି। ଆଉ ଦେଖନ୍ତୁ, ଏଇଟା ନରେନ୍ଦ୍ର ମୋଦୀ ଆମର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ମୁଁ ପହଞ୍ଚିଗଲି, ପୁରା ମ୍ୟୁଜିୟମ୍ ଭିତରେ ଅଛି। ଆଉ ଏଇଟା ଅଛି ମ୍ୟୁଜିୟମ୍। ଏଇଠି ପୁରାତନ ପୁରାତନ ସବୁ ଖଜାନା ସବୁ ମିଳିବ, ଯେଉଁଟାକି ପୁରାତନ ହତିଆର ମିଳିବ ଆଉ ସେମାନେ କେମିତି ଚଳୁଥିଲେ ଦେଖିବା ପାଇଁ ପଡ଼ିବ। ଏଠି କ'ଣ ମାଇକ୍ ଲାଗୁଛି ଗୋଟେ? ଓହୋ।
इस नगर की शाश्वतता का एक कारण है यहाँ के नागरिकों की आए यहाँ से गुजरे और कुछ ने यहाँ जड़ें भी जमा ली।
ଟିଭି ଚାଲିଛି ଏଟା।
यहाँ सनातन धर्मी मंदिर है तो जैन डेरा सर में सहस्त्र बौद्ध भिक्षुकों के निवास के बारे में लिखा है। घास संबोधित करते हुए अपने राज्य में जल।
ଏଇଟା ହେଉଛି ଶୋ ଦେଖି ସାରିଲା ପରେ ଏଠି ବସିବା ପାଇଁ ପଡ଼ିବ। ଆଉ ଏଇଠି ଏଇ ଯେ ମ୍ୟୁଜିୟମ୍ ଯାହା ସବୁ ମିଳିଥିଲା ସେଇ ଟାଇମ୍ରେ, ପଇସା ହେଉ କି କିଛି ଖଜାନା ହେଉ, ଦେଖନ୍ତୁ, କିଛି ଖଜାନା ହେଉ କି ଅସ୍ତ୍ରଶସ୍ତ୍ର ହେଉ, ଯାହା ବି ମିଳିଥିଲା ଏଇଠି ତାକୁ ରଖାହେଇଛି ଡେମୋ ପାଇଁ। ଆଉ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି, ଡିଟେଲ୍ସ ଲେଖା ହେଇଛି କେଉଁଟା କ'ଣ ମିଳିଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଦି ଗୁପ୍ତ। ଦେଖନ୍ତୁ, ନାଳନ୍ଦା ୟୁନିଭର୍ସିଟିର ଲୋକମାନେ ଏଠିକୁ ସବୁ ଆସୁଥିଲେ ପଢ଼ିବା ପାଇଁ। ଦେଖନ୍ତୁ, ଆଉ ଏଠି ଟିଭିରେ ଦେଖୁଥିଲି ଚାଇନିଜ୍ ଲୋକମାନେ ଏଠିକୁ ଆସିଥିଲେ। ମାନେ ସେତେବେଳେ ଯେତେବେଳେ ବୌଦ୍ଧ ଧର୍ମ ଏଠି ବିସ୍ତାର ହେଇଥିଲା, ସେଇ ଟାଇମ୍ରେ ଚାଇନିଜ୍ ଲୋକମାନେ ଏଠିକୁ ଆସୁଥିଲେ। ଆଉ ବହୁତ କିଛି ଜିନିଷ ଅଛି, ଆଉ ଏଠି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଏଠି ସବୁ ଦେଖିବା ପାଇଁ ପ୍ରତ୍ୟେକ ଜାଗାରେ ସବୁ ଗାଇଡ଼ ଅଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ଆମକୁ ମାନେ ସବୁ ଗାଇଡ଼ ସବୁ କହୁଛନ୍ତି ତୁମେ କେମିତି ଦେଖିବ। ଆଉ ଏଠି ଆମର ମାନେ ଲିଫ୍ଟ ବି ସବୁ ଲାଗିଛି ଆଉ ସେମାନେ ସବୁ ବତାଉଛନ୍ତି ଏଇ ଜାଗାରେ ଏମିତି ଥିଲା। ଆଉ ଏଇଟା ନୂଆ ନୂଆ ଆମର ଉଦ୍ଘାଟନ ହେଇଛି। ଆଉ ବୋଧେ ମୁଇଁ ଆମର ଗାଁ ଫାଷ୍ଟ ଏବେ ଦେଖି ଆସିଛେ କି ଆମର ବଣେର ବୋଧେ ଫାଷ୍ଟ ହେଇଥିବ, ଏବେ ଦେଖି ଆସିଥିବେ ଲୋକ। ଆଉ ଯାଇ ପହଞ୍ଚିଗଲା। ଓ, ଭିତରେ କେଡ଼େ ସୁନ୍ଦର ଲାଗୁଛି। ଏଇଟା କ'ଣ ଅଛି? ଏଇଟା ମ୍ୟୁଜିୟମଟା ଭିତରେ କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ, ଏମିତି କିଛି ଅଛି। ଏଇ ଜାଗାରେ ସେମାନେ କହିଲେ କି 2500 ପୁରୁଣା ବର୍ଷର ୱାର୍ଡ଼ନଗର, ଯେଉଁଟାକି ହିନ୍ଦୁ ଧର୍ମ ଥିଲା, ଜୈନ ଧର୍ମ ଥିଲା, ବୌଦ୍ଧ ଧର୍ମ ଥିଲା, ତାର ନାଁ ବି ବିଭିନ୍ନ ସବୁ ଚେଞ୍ଜ ହେଇଥିଲା। ଆଉ ଦେଖନ୍ତୁ, ଏଇଠି ସବୁ ଅରିଜିନାଲ୍ ଜିନିଷ ସବୁ ଅଛି। ଏଗୁଡ଼ା ନାହିଁ, ଏଇଟା ସବୁ ଅରିଜିନାଲ୍ ଜିନିଷ। ଦେଖନ୍ତୁ, ସେଇ ଟାଇମ୍ରେ କେମିତି ଲୁହାର ଜିନିଷ ବ୍ୟବହାର କରୁଥିଲେ। ଲେଖା ହେଇଛି 1800 ଶତାବ୍ଦୀରୁ 1900 ଶତାବ୍ଦୀ ମଧ୍ୟରେ, 18th ସେଞ୍ଚୁରୀରୁ 19th century ମଧ୍ୟରେ ଭାଟନଗର। ଦେଖନ୍ତୁ, ଆଇରନ୍ ନେଲ୍, ୱାଓ, 1400 ଶତାବ୍ଦୀରୁ 17 ଶତାବ୍ଦୀ ମଧ୍ୟରେ ଦେଖାଯାଏ ଟୁ ଟ୍ୱେଣ୍ଟି ସେଞ୍ଚୁରୀ, ମାନେ ଦ୍ୱିତୀୟ ଶତାବ୍ଦୀ ସେଞ୍ଚୁରୀ, ସେଇ ଟାଇମ୍ରେ ଏଇସବୁ ପଥର ସେମାନେ ୟୁଜ୍ କରୁଥିଲେ ସବୁ। ଦେଖନ୍ତୁ, ରୁଫ୍ ଟାଇଲ୍ସ, ମାନେ ଘର ଉପରେ ସବୁ ଏମିତି ଦେଉଥିଲେ ସବୁ। ଆଉ ଏଗୁଡ଼ା ହେଉଛି ଆମର ଫାର୍ଷ୍ଟ ସେଞ୍ଚୁରୀରୁ ଫୋର୍ଥ ସେଞ୍ଚୁରୀ ମଧ୍ୟରେ। ଦେଖନ୍ତୁ, ଏଇଟା ହେଉଛି ଆମର ଫାଇଭ୍ ସେଞ୍ଚୁରୀରୁ 9 10 ସେଞ୍ଚୁରୀ ମଧ୍ୟରେ। ଆଉ ଦେଖନ୍ତୁ, ଏଇଟା ହେଉଛି ରିଏଲ୍ର ଲୁହା କଣ୍ଟା, ଯାହାକି ଆମର 1400 ଶତାବ୍ଦୀରୁ 1700 ଶତାବ୍ଦୀ ମଧ୍ୟରେ ସବୁ ଏମିତି ସବୁ ୟୁଜ୍ ହେଉଥିଲା। ଦେଖନ୍ତୁ, ଆଉ ଏଟା ବି ସେ ଆମର 1800 ଶତାବ୍ଦୀରୁ 1900 ଶତାବ୍ଦୀ ମଧ୍ୟରେ। ଦେଖ, ଲେଖା ହେଇଛି 18th century to 19th century। ଏଟା 11 ସେଞ୍ଚୁରୀରୁ 13 ସେଞ୍ଚୁରୀ, ପୁରା ଅରିଜିନାଲ୍ ଜିନିଷ ଗୁଡ଼ା। ଦେଖନ୍ତୁ, ଯେମିତି ମହେଞ୍ଜୋଦାରୋ, ହରପ୍ପା ସହର ସେଇ ଟାଇମ୍ରେ ଯେମିତି ହେଇଥିଲା, ୟାକୁ ଡେମୋ ହିସାବରେ ବନେଇଛନ୍ତି, କିନ୍ତୁ ୟାର ଅରିଜିନାଲଟା ଅଛି ଏଇ ଜାଗାରେ। ସେତେବେଳେ ଏମିତି ସବୁ ଲୋକମାନେ ସବୁ ରହୁଥିଲେ, ତାଙ୍କର ସବୁ ଘର ଥିଲା, ସବୁ ଏମିତି ପ୍ରାର୍ଥନା ଘର ଥିଲା, ବୌଦ୍ଧ ଧର୍ମ ଥିଲା, ହିନ୍ଦୁ ଧର୍ମ ଥିଲା, ଏସବୁ ସିଷ୍ଟମ୍ ସବୁ ଅଛି ଏଇଠି।
ଏଇ ଜାଗାରେ ଅଛି ଆମର ମାନେ ସେଇ ଟାଇମ୍ରେ ସେମାନେ କେମିତି ପଥର ସବୁ ୟୁଜ୍ କରୁଥିଲେ। ଦେଖନ୍ତୁ, ଏମିତି ସବୁ ପଥର ସେମାନେ ୟୁଜ୍ କରୁଥିଲେ। ଆଉ ଏମିତି ତାଙ୍କର ସବୁ କିଲା ସବୁ ଥିଲା, ଆଉ ଏମିତି ତାଙ୍କର ସବୁ ଜିନିଷପତ୍ର ସବୁ ଥିଲା। ଦେଖନ୍ତୁ, ଲେଖା ହେଇଛି କେମିତି ସବୁ ଥିଲା ସବୁ ଜିନିଷ। ଆଉ ଦେଖନ୍ତୁ, ଏଇଟା ହେଉଛି ଡେମୋ। ଏଠି କୁହାହେଇଛି ଯେତେବେଳେ ସେମାନେ ଘର କରୁଥିଲେ, ଯେତେବେଳେ ପୌରାଣିକ ମାନେ ଯେତେବେଳେ ସେ ପୁରୁଣା ପୁରୁଣା ଲୋକମାନେ ଘର କରୁଥିଲେ, ସେମାନେ ଫାଷ୍ଟ ମାଟିରେ ଘର କରୁଥିଲେ। ଯେତେବେଳେ କିଛି ଝଡ଼ ବାତ୍ୟା ହେଲା, କିଛି ମାନେ ପ୍ରାକୃତିକ ବିପର୍ଯ୍ୟୟ ଦବିଗଲା ପରେ, ଲୋକ ମରିଲା ପରେ, ତାର ଉପରେ ସେମାନେ ଏମିତି ଘର କରୁଥିଲେ, ପଥର ଘର କରୁଥିଲେ, ବଡ଼ ବଡ଼ ଇଟା ସବୁ ଦେଉଥିଲେ। ତାପରେ ଛୋଟ ଇଟା, ପୁଣି ତାର ଉପରେ ସେମିତି ଇଟା ଦେଇକରି ଏମିତି ସାତ ମାନେ ଲେୟାର ସବୁ ଘର ସବୁ ହେଇଥିଲା। ମାନେ ଫାଷ୍ଟ ଲେୟାର ଦବିଗଲା, ସେକେଣ୍ଡ ଲେୟାର ପୁଣି ଆସିଲା, ଦବିଗଲା, ପୁଣି କିଛି ବହୁତ ଶହ ଶହ ବର୍ଷ ପରେ ପୁଣି ଆଉ ଗୋଟେ ଲେୟାର ଉପରେ ହେଲା। ଏମିତି ସବୁ ହେଇଛି ପ୍ରାକୃତିକ ଘର ସବୁ, ଏମିତି ସବୁ ଘର ସବୁ ହେଇଛି। ଦେଖନ୍ତୁ, ଏଠି ସବୁ ବତା ସବୁ ହେଉଛି। ଏଇଠି ସବୁ ମାନେ ଲେଖା ହେଉଛି କେମିତି ସବୁ ସେଇ ସମୟ ଘର ସବୁ ଥିଲା ସବୁ 7 ଲେୟାର। ଏଠି ଗୋଟେ ତାଙ୍କର ଷ୍ଟାମ୍ପ ଅଛି, ଯେଉଁଟାକି ଆମର ଲେଖା ହେଇଛି ପ୍ରଥମ ସେଞ୍ଚୁରୀରୁ ଦ୍ୱିତୀୟ ସେଞ୍ଚୁରୀ ମଧ୍ୟରେ ଏଠି ଗୋଟେ ଷ୍ଟାମ୍ପ ଅଛି। ଆଉ ଭାଟନଗର ନାଁ ପ୍ରଥମେ ଆନନ୍ଦପୁର ଥିଲା। ଆଉ ସେତେବେଳେ ତାଙ୍କ କିଛି ଅଫିସିଆଲ କାର୍ଯ୍ୟକ୍ରମରେ ସେମାନେ ଏଇ ଷ୍ଟାମ୍ପକୁ ବ୍ୟବହାର କରୁଥିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ଷ୍ଟାମ୍ପଟା, ଏଇଟା ହେଉଛି ଷ୍ଟାମ୍ପ, ଆନନ୍ଦପୁର ରାଜନ ସିଲ୍।
ରାଜ।
ଆପଣମାନେ ଯେତେବେଳେ ବାହୁବଲି ଫିଲ୍ମ ଦେଖିଥିବେ, ସେଇ ଟାଇମ୍ରେ ଗୋଟେ ଏମିତି ଆମର ଟାଣିକିରି ଯେଉଁ ଗୋଟେ ମାନେ ଆମର ଯେଉଁ ଗୁଲେଟ୍, ଯେଉଁଟାକି ବାଟୁଳି ପରି ଯେଉଁଠି ଯାଇ ବଲ୍ଟା, ସେଇଟା ହେଉଛି ଏଇଟା। ଦେଖନ୍ତୁ, ସେ ବାହୁବଲି ଟାଇମ୍ରେ ଯେତେବେଳେ ଗୋଟେ ଛାଡ଼େ, ମାନେ ଯେଉଁ ବାଟୁଳି ଖଡ଼ାରେ ଏମିତି ବଲ୍ ଯେଉଁ ଯାଇ, ଗୁଲେଟ୍ କୁହନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇଟା, ଏଇଟା ଲେଖା ହେଇଛି କ୍ୟାଟପୁଲ୍ ବଲ୍। ଆଉ ଦେଖନ୍ତୁ, ଏଇଟା ତା ଡେମୋଟା, ଆଉ କେତେ ଓଜନ ଥିବ। ଓ ବାପରେ, ବହୁତ ଭଗବାନ, ବହୁତ ଓଜନ ଅଛି ଏଇଟା। ଆଉ ଲେଖା ହେଇଛି ଦେଖନ୍ତୁ, ସେଇଟା ସେମିତି ୟୁଜ୍ ହେଇଥିଲା। ସପୋଜ୍ ମୁଁ ଗୋଟେ ଦେଲି ବଲ୍ଟେ ଗୋଟେ, ଆଉ ଗୋଟେ ଏମିତି ମାରିଲି, ୟା ଟିସ୍, ଏମିତି ପୁରା କାନ୍ଥ ସବୁ ଭାଙ୍ଗୁଥିଲା ସବୁ ସେଇ ଟାଇମ୍ରେ। ପ୍ରଥମରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ 1468 ମଧ୍ୟରେ ଏମିତି ବଡ଼ ବଡ଼ ସବୁ ଇଟା ସବୁ ବ୍ୟବହାର ହେଉଥିଲା। ଆଉ ଏତେ ବଡ଼ ବଡ଼ ଇଟା ଦେଖ, ଏଗୁଡ଼ା ହେଉଛି ସବୁ ଅରିଜିନାଲ୍ ଇଟା। ଏତେ ବଡ଼ ବଡ଼ ଇଟା ସବୁ ବ୍ୟବହାର ହେଉଥିଲା, ଅରିଜିନାଲ୍ ଇଟା ସବୁ। ଦେଖନ୍ତୁ, ଏଇ ଜାଗାରେ ସେଇ ଟାଇମ୍ରେ କେମିତି ଲୋକମାନେ ମାନେ ଆମୋଦ ପ୍ରମୋଦ କରୁଥିଲେ, I mean ଖେଳୁଥିଲେ କେମିତି। ଦେଖନ୍ତୁ, ସେଇ ଟାଇମ୍ରେ କେମିତି ବାଟି ସବୁ ଖେଳୁଥିଲେ। ଆମେ ଏମିତି ଖେଳ ମୁଁ ଖେଳିଛି ସେଇ ଟାଇମ୍ରେ। ଏଇ ଜିନିଷ ସବୁ ସେମାନେ ବ୍ୟବହାର କରୁଥିଲେ। ଆଉ ଏଇ ଜିନିଷ ଗୁଡ଼ା ହେଉଛି ରିଏଲ୍ ଜିନିଷ ଗୁଡ଼ା ସେଇ ଟାଇମ୍ରେ। ଦେଖନ୍ତୁ, ଲେଖା ହେଇଛି ଗେମ୍ ସବୁ କେମିତି, ଗେମ୍ ପ୍ରାଇସ୍ ଏମିତି ସବୁ ଲେଖା ହେଇଛି। ଏଇ ଜିନିଷ ଗୁଡ଼ା ସବୁ ସେମାନେ ସେଇ ଟାଇମ୍ରେ ଖେଳୁଥିଲେ। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ତାଙ୍କର ଗେମ୍ର ପ୍ରାଇସ୍ ଥିଲା। ସେମାନେ ଜିତିଲେ ତାଙ୍କୁ କେଉଁ ପ୍ରକାର ପ୍ରାଇସ୍ ସବୁ ମିଳୁଥିଲେ। ଦେଖନ୍ତୁ, ଏଇସବୁ ପ୍ରାଇସ୍ ଥିଲା ତାଙ୍କ ସବୁ। ଆଉ ଦେଖନ୍ତୁ, ଏଇଟା ହେଉଛି କିତକିତି ଖେଳ। ଯେତେବେଳେ ସେମାନେ ସେଇ ଟାଇମ୍ରେ କେମିତି ସେମାନେ କିତକିତି ଖେଳ ସବୁ ଖେଳୁଥିଲେ। ଦେଖନ୍ତୁ, ୟାକୁ ସବୁ ଗୋଡ଼ରେ ସବୁ ନାଥୁଥିଲେ, ୟାକୁ ସବୁ ଗୋଡ଼ରେ ସବୁ ଗୋଇଠା ମାରି ମାରି ସବୁ କିତକିତି ସବୁ ଖେଳ ଖେଳୁଥିଲେ ସେଇ ଟାଇମ୍ ଲୋକମାନେ। ଆଉ ଆପଣମାନେ ତ ଲୁଡ଼ୁ ଖେଳୁଥିଲେ, ଲୁଡ଼ୁ ଖେଳ। ଦେଖନ୍ତୁ, ଏଇଟା ହେଉଛି ଲୁଡ଼ୁ। ସେଇ ଟାଇମ୍ରୁ ଏଠି ଲୁଡ଼ୁ ଖେଳ ଆରମ୍ଭ ପ୍ରଚଳିତ ହୋଇଛି ଆମର ଏଇ ଭାରତରେ। ଦେଖନ୍ତୁ, ଏ ହେଉଛି ଲୁଡ଼ୁ ଖେଳ।
ओके, जो आप देख रहे हैं वो कॉपर प्लेट है। राजा कुछ दान वगैरह देता था या फिर कुछ खरीदता या बेचता था तो ऐसे कॉपर प्लेट में लिख कर देता था, जैसे कि ब्राह्मी लिपि एंड संस्कृत भाषा में लिखा हुआ है। देखिए यहाँ पर। ओके, तो यहाँ पर आप देख रहे हैं पीरियड 4 के एंड में एंड 5 के स्टार्ट में अर्थक्वेक आया था। उस टाइम दीवार की सिचुएशन ऐसी थी, जैसे कि आप ग्राफिक्स में आप देख रहे हो, वो ओरिजिनल एक्सकेवेशन दरमियान मिले गए कि उस टाइम की पिक्चर है। ये वाला आर्टिफिशियल बनाया गया है।
ୱାଓ, ବର୍ତ୍ତମାନ ମୁଁ ଦେଖି ଆସିଛି ଯେଉଁଟାକି ଆମର ହରପ୍ପା, ମାନେ ହରପ୍ପା କିମ୍ବା ମହେଞ୍ଜୋଦାରୋ ସଭ୍ୟତାର ଯେମିତି ଘର ସବୁ ଥିଲା, ଯେମିତି ମାନେ ମାଟିରୁ ଖୋଳା ହେଇଥିଲା। ଦେଖନ୍ତୁ, ଇଆ ସବୁ ସେ ଘର ସବୁ। ଓହୋ, ଏଇଟା ହେଉଛି ସେଇ ଜାଗାଟା। ଦେଖନ୍ତୁ, କେତେ ସୁନ୍ଦର ସବୁ କରାହେଇଛି। ଆଉ ଏଇ ଜାଗା ଦେଖନ୍ତୁ, ମାଟିରେ ସେମିତି କେମିତି ସେଇ ଟାଇମ୍ରେ ଲୋକମାନେ ସବୁ ରହୁଥିଲେ, ତାଙ୍କ ଘର ସବୁ ଅଛି। ଓହୋ, ପୁରା ଭିତରକୁ ଭିତରକୁ ଅଛି, ପୁରା ତଳକୁ ତଳକୁ ଅଛି।
ଦେଖନ୍ତୁ, ଏଇ ଟାଇମ୍ରେ ସେଇ ଲୋକମାନେ ଏମିତି ଜାଗାରେ ସବୁ ରହୁଥିଲେ। ୟାକୁ ବର୍ତ୍ତମାନ ଖନନ ହେଇକିରି ୟାର ସବୁ ଅବଶେଷ ସବୁ ବରକା ହେଇଛି। ଆଉ ଏଇଟା ଗୋଟେ ଗାଁ ଥିଲା ସେଇ ଟାଇମ୍ରେ, ମାନେ ପ୍ରଥମ ଶତାବ୍ଦୀରୁ ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ଏଇ ଶତାବ୍ଦୀ ମଧ୍ୟରେ ସବୁ ଏମିତି ସବୁ ଘର ଥିଲା। ଆଉ ୟାକୁ ଆମର ନରେନ୍ଦ୍ର ମୋଦୀ ତାଙ୍କର ଗାଁ ପାଖରେ, ତାଙ୍କ ଘର ପାଖରେ କିରି ଏଇଟା ତାଙ୍କୁ ସବୁ ତିଆରି କରିଛନ୍ତି। ଆଉ ଏଇ ଜାଗାରେ ସେମିତି ହିଁ ଥିଲା ବୋଲି ପୁରା କୁହାହେଇଛି। ତ ସେଇ ଟାଇମ୍ରେ ସବୁ ଛୋଟ ଛୋଟ ଘର ଥିଲା, ସବୁ କେମିତି ସବୁ ଇଟାର ସବୁ ବ୍ୟବହାର ହେଉଥିଲା। ତାକୁ ମାଟିକୁ ଖୋଳି ଖୋଳିକା ଖୋଳି ଖୋଳିକା ସବୁ ଏମିତି ସବୁ ତିଆରି କରିଛନ୍ତି। ଦେଖନ୍ତୁ ଆଉ କେତେ ମାନେ ଗାଜାବ ଲାଗୁଛି। ଏମିତି ଜିନିଷ ମୁଁ କେବେ ଜୀବନ ଦେଖିନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇ ଭାଟନଗର ଜାଗାରେ ପୁରାତନ ସଭ୍ୟତା ଏଠି ଜୀବନଯାପନ ସବୁ କରୁଥିଲେ ଏବଂ ସଭ୍ୟତା ଉପରେ ସଭ୍ୟତା ସବୁ ଚାଲିଲା, ଶତାବ୍ଦୀ ଉପରେ ଶତାବ୍ଦୀ ଉପରେ ଶତାବ୍ଦୀ ଚାଲିଲା। ସବୁ ଲୋକମାନେ ମରିଗଲେ, ତାଙ୍କ ଘର ସବୁ ରହିଗଲା, ତାର ପରେ ଲୋକମାନେ ସବୁ ଘର ବନେଇଲେ, ସେଇ ଲୋକମାନେ ମରିଗଲେ, ପୁଣି ତାର ପରେ ଲୋକମାନେ ସବୁ ଘର ବନେଇଲେ। ଏମିତିକିରି 7ଟା ପିରିୟଡ଼, ମାନେ 7ଟା ଶତାବ୍ଦୀ ପାଖାପାଖି ଏମିତି ସବୁ ଚାଲିଲା। ଆଉ ଦେଖନ୍ତୁ, ଆଜି ବି ତାଙ୍କ ଘର ସବୁ ଅଛି। ସେଠି ବିଭିନ୍ନ ପ୍ରକାର ସବୁ କେମିତି ରହୁଥିଲେ, କେମିତି ତାଙ୍କ ଘର ସବୁ ଥିଲା ଏବଂ ତାଙ୍କର କୋଠରୀ ସବୁ କେମିତି ଥିଲା, ସବୁ ତାକୁ ପୁରା ମାଟି ଖୋଳିକି ତାକୁ ପୁରା କରାହେଇଛି। ଆଉ ଏଇଟା ପାଖାପାଖି ଆମର ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ ମସିହାର କଥା। ଆଉ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ତାକୁ ଏମିତି ଡେକୋରେସନ୍ ସବୁ କରାହେଇଛି। ଆଉ ଭାବିଦେଲା ମାନେ ସେଇ ମସିହାର କଥା, ବଡ଼େ ଅଜବ ଲାଗୁଛି ପୁରା। ଆଉ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ହରପ୍ପା ମହେଞ୍ଜୋଦାରୋ ତାଙ୍କର ସବୁ ସଭ୍ୟତାରେ ଏବଂ ଏଇ ସଭ୍ୟତା ତାର ଆଉ ପୁରୁଣା। ଆଉ ସେଇ ଟାଇମ୍ର ସଭ୍ୟତା ଦେଖନ୍ତୁ, କେମିତି ତା ଘର ଦ୍ୱାର ସବୁ କେମିତି ଥିଲା, ଘର ଥିଲା କେମିତି, ଘର ମାଟି ଘର ଥିଲା, ପଥର ଘର ଥିଲା, କେମିତି ସବୁ ସୃଷ୍ଟି ହେଇଥିଲା। ଘର ଉପରେ ଘର, ଘର ଉପରେ ଘର, ଶତାବ୍ଦୀ ପରେ ଶତାବ୍ଦୀ, ଲୋକମାନେ ମରିଗଲେ, ପୁଣି ଗୋଟେ ଶତାବ୍ଦୀ। ଆମେ ବି ଗୋଟେ ବର୍ତ୍ତମାନ ଶତାବ୍ଦୀରେ ଅଛି, ପୁଣି ଆମର ପରେ ପରେ ଆଉ ଶତାବ୍ଦୀ ଆସିବ, ପୁଣି ଆମର ସବୁ ଟେକ୍ନୋଲୋଜି ସବୁ ଲୋକମାନେ ପାଇବେ। ସବୁ ଏମିତି ସବୁ ଥିଲା। ତାକୁ ବର୍ତ୍ତମାନ ତାକୁ ମାଟି ଖୋଳିକି ତାକୁ ସବୁ କରିଛନ୍ତି। ଆଉ ଏ ହେଉଛି ଆମର ଭାଟନଗର ମ୍ୟୁଜିୟମ୍। ମୋତେ କ୍ଷମା କରିଦେବେ, ମୋ ପାଖରେ ସମୟ ବହୁତ କମ୍ ଆଉ ମୁଇଁ ବେଶୀ ଜାଗା ଦେଖେଇ ପାରିଲି ନାହିଁ। କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ପୁରା କ୍ଲିୟର ସେ ଦେଖେଇବି। ଆଉ କିନ୍ତୁ ଏଇ ଜାଗା ଗୁଡ଼ା ହେଉଛି ମାନେ ମୋର ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ସବୁ ସଭ୍ୟତା, ପୁରୁଣା ପୁରୁଣା ସଭ୍ୟତା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଜବାନ ନେତ୍ରା କିସାନ, ଭାରତ ମାତା କି ଜୟ।